ଭିତରେ ରହିକି ସ୍ୱର୍ଗ ଦେଖିବାର ମଜା ହେଉଛି ଗୋଲ୍ଡେନ୍ ଟେମ୍ପଲ୍ ଭିତରେ ଅଛି। ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆପଣ ଦେଖିପାରୁଥିବେ, ବହୁତ ଲମ୍ବା ଲାଇନ୍ ରହିଛି। କେତେ ସଂଖ୍ୟାରେ ଲୋକ ଆସି, ଶ୍ରଦ୍ଧାଳୁମାନେ ଆସି ପରିଦର୍ଶନ କରୁଛନ୍ତି ଏବଂ ଭଗବାନଙ୍କର ଗ୍ରନ୍ଥକୁ ପରିଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି। ଇଏ ହେଉଛି ମୁଖ୍ୟ ମନ୍ଦିର, ଆପଣ ଦେଖିପାରୁଥିବେ ସୁନାର ଛାଉଣି ଦ୍ୱାରା ବହୁତ ଆକର୍ଷଣୀୟ କରାଯାଇଛି ଏଇ ମନ୍ଦିର। ଇଏ ହେଉଛି ମୁଖ୍ୟ ମନ୍ଦିର, ଯେଉଁଠି ଆପଣ ଧ୍ୟାନ କରିବାକୁ ଯିବେ ବା ପୂଜା କରିବାକୁ ଯିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସଲମାନ।
ଓଡ଼ିଆ ସ୍ଵଭାବ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଆଜି ଯାଉଛୁ ଅମୃତସରର ଗୋଲ୍ଡେନ୍ ଟେମ୍ପଲ୍ ଦେଖିବା ପାଇଁ। ବାଘା ବର୍ଡ଼ର, ଗୋଲ୍ଡେନ୍ ଟେମ୍ପଲ୍ ଏବଂ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଉଁଠି ହେଇଥିଲା, ସେଇଠିକି ମଧ୍ୟ ଆମେ ଯିବା ପାଇଁ ଚେଷ୍ଟା କରୁଛୁ ବା ଆଜି ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ଆଜି ସନ୍ଧ୍ୟା ଆସି 7ଟା ବାଜିଲାଣି। ତ ଚାଲନ୍ତୁ ଆମେ ଯିବା ଏବଂ ବାଘା ବର୍ଡ଼ର ଏବଂ ପ୍ରକୃତରେ ଗୋଲ୍ଡେନ୍ ଟେମ୍ପଲ୍ କହୁଛନ୍ତି ସେଥିରେ ସୁନା ଅଛି କି ନାହିଁ, ଆମେ ସେଇଟା ମଧ୍ୟ ଦେଖିବା। ତ ଚାଲନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ji.
ଜୟ ଜଗନ୍ନାଥ।
Firstly, we are in auto and auto wala drop me and my friends in Delhi Metro in Jalandhar Neelam Jalandhar Metro station.
ବର୍ତ୍ତମାନ ଆମେ ଅଟୋରେ ବସି ପଡ଼ିଲୁ। ଅଟୋରେ ବସି ଆମେ ଏବେ ଯାଉଛୁ ମେଟ୍ରୋ ଷ୍ଟେସନ। ମେଟ୍ରୋ ଷ୍ଟେସନ ଗଲା ପରେ ସେଇଠୁ ଆମେ ଓଲ୍ଡ ଦିଲ୍ଲୀ ଯିବୁ। ଓଲ୍ଡ ଦିଲ୍ଲୀରେ ବସିକି ପୁଣି ଆମେ ଯିବୁ ଅମୃତସର ଡାଇରେକ୍ଟ।
पकड़ लेंगे।
ତ ଚାଲନ୍ତୁ ସେଇ ସମୟ ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ ji.
ବର୍ତ୍ତମାନ ଆମେ ମେଟ୍ରୋ ଟ୍ରେନରେ ବସି ପଡ଼ିଛୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଷ୍ଟେସନରେ, ପୁରୁଣା ଦିଲ୍ଲୀ ରେଲୱେ ଷ୍ଟେସନ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବାह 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 ବାह। ବର୍ତ୍ତମାନ ଆମର ପରିସ୍ଥିତି ବହୁତ ଶୋଚନୀୟ ହେଇଯାଇଛି। ଆମେ ଟିକଟ କାଟିଥିଲୁ, କିନ୍ତୁ ଆମର କନଫର୍ମ ହେଇପାରିଲାନି। ସ୍ଲିପରରେ ଆମେ ବସିଛୁ ଏବେ। 26, 27, 28ରେ ଆମର କ'ଣ ହେଲା, ୱେଟିଂ ଲିଷ୍ଟ ରହିଗଲା। ତ ଆମେ ଟିକଟ କାଟିଛୁ, ଆମେ କିଛି ଭୁଲ ଭାଲ କରିନୁ, ତ ଆମର ପରିସ୍ଥିତି ଖରାପ ହେଇଯାଇଛି। ବର୍ତ୍ତମାନ ଆମେ ଅମୃତସରର ରେଲୱେ ଷ୍ଟେସନକୁ ଆସି ପହଞ୍ଚି ଯାଇଛୁ। କାଲି ରାତି ଆମେ 9ଟା 9:30ରେ ବାହାରିଥିଲୁ, କିନ୍ତୁ ଟ୍ରେନ୍ ଲେଟ୍ ହେବାରୁ ଆମେ ବାହାରିଲୁ 12:30ରେ, କିନ୍ତୁ ଆଜି ସକାଳୁ ଆସି 9:30ରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଇ ଦେଖନ୍ତୁ ନଜାରା ଆପଣ, ଇଏ ହେଉଛି ଅମୃତସର ଷ୍ଟେସନ, ରେଲୱେ ଷ୍ଟେସନ। ଇଏ ହେଉଛି ଅମୃତସର ଜଙ୍କସନ୍ ରେଲୱେ ଷ୍ଟେସନ୍ସ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବନାଯାଇଛି। ଗୋଲ୍ଡେନ୍ ଟେମ୍ପଲର ପ୍ରତିଟି ପ୍ରତୀକ ଏଥିରେ ଦେଖାଯାଉଛି। ଆପଣ ଦେଖିପାରୁଥିବେ ପୁରା ମନ୍ଦିର ଭଳିଆ କରାଯାଇଛି। ଇଏ ହେଉଛି ଇଏ ହେଉଛି ଆମର ଅମୃତସର ଜଙ୍କସନ୍ ରେଲୱେ ଷ୍ଟେସନ୍ସ ଆର ପୁରା ନଜାରା ଆପଣ ଦେଖୁଛନ୍ତି। ଇଏ ଦେଖନ୍ତୁ କେତେ ସୁନ୍ଦର କରାଯାଇଛି। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଏଠି। ବର୍ତ୍ତମାନ ଆମେ ଯାଉଛୁ ରୁମ୍ ଖୋଜିବା ପାଇଁ। ରୁମ୍ ଗୋଲ୍ଡେନ୍ ଟେମ୍ପଲ୍ ଯିବୁ ବର୍ତ୍ତମାନ। ଗୋଲ୍ଡେନ୍ ଟେମ୍ପଲ୍ जाएंगे ନା?
हाँ।
ବର୍ତ୍ତମାନ ଆମେ ଯିବୁ ଗୋଲ୍ଡେନ୍ ଟେମ୍ପଲ୍, ସେଇଥିପାଇଁ ଆମେ ଅଟୋ ବୁକ୍ କରିବା ପାଇଁ ଏବେ ବାହାରୁଛୁ। ଦେଖନ୍ତୁ, ଇଏ ହେଉଛି ଅମୃତସର ସହରର ନଜାରା, ଓଭରବ୍ରିଜ୍।
ये पास में, पास में।
अपने घर पहुंच जाओगे आप 4-5 बजे तक।
ଆରେ ବାପରେ, କେତେ କଦଳୀ ଦେଖନ୍ତୁ। ବର୍ତ୍ତମାନ ଆମେ ଅମୃତସର ପାଖରେ ଆମେ ଆସି ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଆମେ ଅଟୋବାଲାକୁ ଦେଇଦେଲୁ 100 ଟଙ୍କା ନେଲା ଆମକୁ ଷ୍ଟେସନରୁ ଏଠି ଆସିବା ପାଇଁ, ତିନି ଜଣ ଥିଲୁ। ତ ଆପଣ ଦେଖିପାରୁଥିବେ, ଏ ହେଉଛି ନଜାରା। ଇଏ ନା ଭାଇ? ହଁ, କେତେ ବଢ଼ିଆ ସୁନ୍ଦର ସବୁ ରାଜପ୍ରସାଦ ଭଳିଆ ବନାଯାଇଛି। ये कौन सा भाई?
सुन भाई, एक काम कर, जहाँ मैं एक काम अपने काम कर, सब साइड छोड़, जहाँ हमारे तुम्हें हम ना सब रूम ले रहा पतली गली।
इधर तो पास है मंदिर।
ऐसे ये मंदिर है भाई सामने।
इधर है क्या?
आगे।
ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁଣୁ।
ବର୍ତ୍ତମାନ ଗଳି ଭିତରକୁ ଆମେ ଆସିବାକୁ ପଡ଼ୁଛନ୍ତି, ଗଳି ଭିତରେ ଦେଇକି ଆସିବାକୁ ପଡ଼ିବ ଯଦି ଆପଣ ଆସୁଛନ୍ତି ବୋଲି କହିଲେ। ମେନ୍ ଗେଟ୍ରେ ଆପଣଙ୍କୁ ସେଇଠି ଛାଡ଼ିଦେବ ଆଉ ଅଟୋବାଲା, ଅଟୋ ଭିତରକୁ ଆସନ୍ତିନି। ତ ଆମେ ଆସିଲା ପରେ ଗଳି ଭିତରକୁ ଦେଇକି ଆସୁଛୁ ରୁମ୍ ନେବା ପାଇଁ ବୋଲିକି। ତ ଚାଲନ୍ତୁ ଆମେ ଦେଖିବା ମନ୍ଦିର। ଜଷ୍ଟ ଆମେ ସାମ୍ନାରେ ହିଁ ଅଛୁ, ମନ୍ଦିରକୁ ଯାଇନୁ, ରୁମ୍ ବୁକ୍ କରିବା ପାଇଁ ଆସିଥିଲୁ। ତ 700-800 ଟଙ୍କାରେ ରୁମ୍ ମିଳିଯାଉଛି ଏଇଠି। ଚାଲନ୍ତୁ, କେମିତି ରୁମ୍ ହେଇଛି, କ'ଣ ହେଇଛି, ଆମେ ଦେଖିବୁ। ବର୍ତ୍ତମାନ ଆମେ 1000 ଟଙ୍କାରେ ରୁମ୍ ବୁକ୍ କରିଥିଲୁ। ଜଷ୍ଟ ମାନେ ମନ୍ଦିରର ସାମ୍ନାରେ ଅଛି ରୁମ୍ ଆମର। ତ ସେଇଠୁ ମନ୍ଦିର ବି ଦେଖାଯାଉଛି। ତ 1000 ଟଙ୍କା କହିଲେ ଭାଇ, ଆମେ 800 ଟଙ୍କା କହିଲେ ମାନିଲେନି। ଠିକ୍ ଅଛି, ତିନି ଜଣ ପାଇଁ ଜଣକ ପିଛା 300 ଟଙ୍କା ଲେଖା ପଡ଼ିଲା। ବାକି ଆହୁରି ରୁମ୍ ଅଛି, ଆପଣ ନନ୍ ଏସି ରହିଲେ ସେଇଟା ଆପଣଙ୍କୁ ପଡ଼ିଯିବ 600, 700 ଏମିତି ମିଳିଯିବ। ଆଉ ମନ୍ଦିର ପାଖରେ ବି ଆହୁରି ଅଛି ବହୁତ ରୁମ୍, ସେଠି ବହୁତ ଶସ୍ତାରେ ମିଳେ ବୋଲି କହୁଛନ୍ତି ଲୋକମାନେ, କିନ୍ତୁ ଆମେ ସେଇଠି ଗଲୁନୁ, ଆମକୁ ସମୟ ନାହିଁ ବୋଲିକି। ତ ତିନିଟା ବେଡ଼୍, ଇଏ ଅଛି ଡବଲ୍ ବେଡ଼୍, ଏପଟେ ପଡ଼ିଛି ଗୋଟେ ବେଡ଼୍, ତିନିଟା ବେଡ଼୍ ଆପଣ ଦେଖିପାରୁଥିବେ। ଇଏ ବି ଅଛି ସବୁ ବାଥରୁମ୍।
ਵਾਹਿਗੁਰੂ ਜੀ ਕਾ ਖਾਲਸਾ, ਵਾਹਿਗੁਰੂ ਜੀ ਕੀ ਫਤਿਹ। ਜੋ ਬੋਲੇ ਸੋ ਨਿਹਾਲ, ਸਤਿ ਸ੍ਰੀ ਅਕਾਲ।
ବାହେଗୁରୁ। ସାଙ୍ଗମାନେ, ଆଜି ଆମେ ପହଞ୍ଚି ଯାଇଛୁ ଆମ ଲକ୍ଷ୍ୟସ୍ଥଳରେ, ଯେଉଁଠି ଆମେ ପହଞ୍ଚିବା ପାଇଁ ଆସିଥିଲୁ, ବହୁ କାହିଁ କେତେ ଦୂରରୁ ଆସିଥିଲୁ। ସେଟା ହେଉଛି ଗୋଲ୍ଡେନ୍ ଟେମ୍ପଲ୍, ଅମୃତସର, ପଞ୍ଜାବର ଅମୃତସର ସହରରେ ଗୋଲ୍ଡେନ୍ ଟେମ୍ପଲ୍ ଅଛି ବା ସେଟାକୁ ହରମନ୍ଦିର ସାହେବ ବୋଲି ମନ୍ଦିର ବୋଲି ମଧ୍ୟ କହନ୍ତି। ଶିଖମାନଙ୍କର ବିଶେଷ କରି ଏଇଟା ହେଉଛି ମନ୍ଦିର। ତ ସେମାନଙ୍କ ଧର୍ମ ହିସାବରେ ଗୁରୁଦ୍ୱାର ବୋଲି ମଧ୍ୟ କହନ୍ତି ସେମାନେ ବା ଗୁରୁଦ୍ୱାର ବି କୁହାଯାଏ। ତ ସେଇଠି କାହାକୁ ପୂଜା କରାଯାଏ ଏବଂ ଗୋଲ୍ଡେନ୍ ଟେମ୍ପଲ୍ କାହିଁକି କୁହାଯାଏ, ତ ଚାଲନ୍ତୁ ଆମେ ସେଠିକି ଯାଇକି ଜାଣିବା। ତ ଆମେ ଏବେ ବର୍ତ୍ତମାନ ପୁରା ରେଡ଼ି ହେଇକି ବାହାରି ସାରିଛୁ। ଆପଣ ଦେଖିପାରୁଥିବେ କେମିତି ଡ୍ରେସ୍ ବଗେରା ଆମେ ପିନ୍ଧିଛୁ। ଇଏ ହେଉଛି ପାଇଜାମା କୁର୍ତ୍ତା, ପାଇଜାମା କୁର୍ତ୍ତା କହନ୍ତି ଏମାନଙ୍କୁ। ତ ଚାଲନ୍ତୁ ଆମେ ଯିବା ଏବେ ମନ୍ଦିରକୁ ଯାଇ ଦର୍ଶନ କରିବା। ଏବଂ ବର୍ତ୍ତମାନ ଆମେ ରୁମ୍ରୁ ବାହାରି ପଡ଼ିଲୁଣି। ଏଇ ଦେଖନ୍ତୁ, ଇଏ ହେଉଛି ଆମର ସାମ୍ନାରେ, ଆଜ ଜଷ୍ଟ ସାମ୍ନାରେ ଆମର ଅଛି ମନ୍ଦିର। ଆପଣଙ୍କୁ ମୁଁ ବୁଲେଇକି ଦେଖାଇବା ପାଇଁ ଚେଷ୍ଟା କରିବି। ଆଉ ଇଏ ଦେଖନ୍ତୁ, आ जाओ, आ जाओ, इधर आ जाओ थोड़ा। ये ଦେଖନ୍ତୁ, ଇଏ ହେଉଛି ଗୋଲ୍ଡେନ୍ ଟେମ୍ପଲ୍। ଆପଣ ନଜାରା ଦେଖିପାରୁଥିବେ, ବହୁତ ସୁନ୍ଦର ବାହାର ପଟୁ ଦେଖାଯାଉଛି। ଇଏ ହେଉଛି ବାହାର ପଟର ଦୃଶ୍ୟ। ଇଏ ଦେଖନ୍ତୁ, ଏଠି କ'ଣ ଗୋଟେ ରହୁଛି ବୋଲି କହିଲେ, ତ ସେ ମୁଣ୍ଡରେ ସେଇ କପଡ଼ା ବାନ୍ଧିକି ଯିବାକୁ ପଡ଼ିବ, କାହିଁକିନା ମାନେ ଖାଲି ମୁଣ୍ଡରେ ଯିବା କଥା ନୁହଁ। ତାଙ୍କର ଏଠି ଧର୍ମରେ ଲେଖାଯାଇଛି, ଧର୍ମରେ କୁହାଯାଇଛି ଖାଲି ମୁଣ୍ଡରେ ଯିବା କଥା ନୁହଁ। ସେଥିପାଇଁ ଇଏ ଏମିତି ଗୋଟେ 10 ଟଙ୍କା ଲେଖେ ନେଉଛନ୍ତି। ଆପଣ ଗୋଟେ କିଣିକି ଏମିତି ପିନ୍ଧିକି ଯିବାକୁ ପଡ଼ିବ। Thank you ଭାଇ। ଇଏ ହେଉଛି ଏମିତି ଦୋକାନ ରହିଛି ଏଇଟା ସବୁ ଶିଖ ଧର୍ମରେ ଏମାନେ ସବୁ ଏଇଠି ପିନ୍ଧୁଛନ୍ତି ଏମାନେ ସବୁ ଏସବୁ। ये भाई का दुकान है। चलो, ये ଦେଖନ୍ତୁ, ଇଏ ପୁରା ଇଏ ସ୍ବର୍ଣ୍ଣ ମନ୍ଦିର। ବର୍ତ୍ତମାନ ପ୍ରବେଶ କରୁଛୁ। ବର୍ତ୍ତମାନ ଆମେ ମନ୍ଦିର ସାମ୍ନାରେ ଆସି ପହଞ୍ଚିଯାଇଛୁ, ଯେଉଁଥିପାଇଁ ଆମେ କାହିଁ କେତେ ଦୂରରୁ ଆସିଥିଲୁ। ତ ଆମେ ଭାବୁଛୁ ଆମର ଯାତ୍ରା ସଫଳ ହେଲା। ତ ମନ୍ଦିର ପାଖରେ ପହଞ୍ଚି ଆମେ ଆଶୀର୍ବାଦ ସଫଳ ହେଲା ବୋଲି ଆମେ ମନେ କରୁଛୁ। ପ୍ରଥମ କଥା ହେଉଛି, ସମସ୍ତଙ୍କ ମନରେ ଭାବନା ଥିବ କି ଗୋଲ୍ଡେନ୍ ଟେମ୍ପଲ୍ ମାନେ ଆସିଛୁ, ମାନେ ଗୋଲ୍ଡେନ୍ ଟେମ୍ପଲ୍ କାହିଁକି ସେଟାକୁ କହନ୍ତି, କାହିଁକି ଆମେ ଗୋଲ୍ଡେନ୍ ଟେମ୍ପଲ୍ କୁହାଯାଏ ଏଇଟାକୁ। ଆଉ ଗୋଟେ କଥା ହେଲା ପ୍ରକୃତରେ କି କାହିଁକି ପ୍ରକୃତରେ ଏଇ ମନ୍ଦିରକୁ ଆସନ୍ତି ଲୋକମାନେ ବା ଶ୍ରଦ୍ଧାଳୁମାନେ ବା ଭକ୍ତମାନେ, ଏବଂ ସେଇ ମନ୍ଦିର ଭିତରେ କ'ଣ ଅଛି ଏବଂ ସେଇ ମନ୍ଦିର ଭିତରେ କାହାକୁ ପୂଜା କରାଯାଏ। ଜ୍ୟାଦା ବିଶେଷ କରି ହିନ୍ଦୁ ଲୋକମାନେ କିମ୍ବା ଅନ୍ୟ କୌଣସି ଧର୍ମର ଲୋକମାନେ ଏଇଟାକୁ ପ୍ରାଧାନ୍ୟ ଦିଅନ୍ତି କି ଜାଣିପାରନ୍ତିନି ଏବଂ ଆମେ ମଧ୍ୟ ଜାଣିପାରିନଥିଲୁ। ତାପରେ ଆମେ କଥାବାର୍ତ୍ତା ହେଇକି ଏବଂ ଗୁଗଲ୍ ବଗେରା ଦେଖିକି ଜାଣିଲୁ ଏବଂ ଏଇ ମନ୍ଦିରକୁ କ'ଣ ପାଇଁ ଆସନ୍ତି, କାହାକୁ ପୂଜା କରନ୍ତି ଏବଂ ଏଇଟା ହେଉଛି ପ୍ରକୃତରେ ଗୋଟିଏ ଶିଖମାନଙ୍କର, ଶିଖ ବା ଶିଖ ପଞ୍ଜାବୀମାନଙ୍କର ବା ଶିଖମାନଙ୍କର ଆମେ କହିପାରିବା କି ଶିଖମାନଙ୍କର ଏ ହେଉଛି ପବିତ୍ର ମନ୍ଦିର। ଏଇଟାକୁ ସେମାନେ ଗୁରୁଦ୍ୱାର ବୋଲି ମଧ୍ୟ କହନ୍ତି, ଗୁରୁଦ୍ୱାର ବୋଲି କୁହାଯାଏ ମଧ୍ୟ। ଏବଂ ମୁଁ କହିବାକୁ ଚାହିଁବି କି ଗୋଲ୍ଡେନ୍ ଟେମ୍ପଲ୍ ଏହି ମନ୍ଦିରକୁ ଏଇଥିପାଇଁ କୁହାଯାଏ କି ଏଇଥିରେ ବାରମ୍ବାର ବାରମ୍ବାର ଏହି ମନ୍ଦିର ଭାଙ୍ଗି ଯାଉଥିବାରୁ ଏଇଥିକୁ ଗୋଟେ ବିଶେଷ କରି ଏହାକୁ 750 କେଜିର ସୁନାର ଛାଉଣି ଏହା ଉପରେ ଦିଆଯାଇଛି। ସେଇଥିପାଇଁ ଏହାକୁ ଗୋଲ୍ଡେନ୍ ଟେମ୍ପଲ୍ ବୋଲି କହନ୍ତି। ଗୋଲ୍ଡେନ୍ ଟେମ୍ପଲ୍ ଆପଣମାନେ କହନ୍ତୁ କି ପୁରା ଗୋଲ୍ଡେନ୍ ବା ପୁରା ସୁନାରେ ତିଆରି ହେଇଛି, ତ ଏଇଥିପାଇଁ ଏହାକୁ ଗୋଲ୍ଡେନ୍ ଟେମ୍ପଲ୍ ବା ସୁନାର ମନ୍ଦିର ବୋଲି କହିପାରିବା। ଏବଂ ଏଇ ଭିତରେ କ'ଣ ପାଇଁ ଆମେ ଯାଉଛେ ବା କ'ଣ ପାଇଁ ଶ୍ରଦ୍ଧାଳୁମାନେ ଆସି ଭିତରେ ପୂଜା କରନ୍ତି, କାହାକୁ ପୂଜା କରନ୍ତି, ତାର ଉତ୍ତର ହେଲା କି ଏଇଥିରେ ଯେମିତି ଗୁରୁ ଗ୍ରନ୍ଥ ସାହେବ है ना चलो ଭାଇ जो है ହଁ, ଶ୍ରୀ ଗୁରୁ ଗ୍ରନ୍ଥ ସାହେବ ଜୀ ଯେଉଁଟା ଆମର ପୁସ୍ତକ ଅଛି, ସେଇ ପୁସ୍ତକକୁ ସମ୍ମାନ ଦେବା ପାଇଁ ଏବଂ ସେଇ ପୁସ୍ତକକୁ ପୂଜା କରିବା ପାଇଁ ଲୋକମାନେ ଏଇ ମନ୍ଦିରକୁ ଶ୍ରଦ୍ଧାଳୁମାନେ ଭିଡ଼ କରନ୍ତି ବା ଆସନ୍ତି ଏବଂ ମନ୍ଦିର ପରିଦର୍ଶନ କରନ୍ତି।
श्री गुरु ग्रंथ साहिब जी।
ଯେମିତି ଆମର ହିନ୍ଦୁ ଧର୍ମର ଅଛି ଭଗବତ ଗୀତା, ଆଉ ଅନ୍ୟ ଧର୍ମର ଅଛି ବାଇବେଲ, ସେମିତି ଏଇ ଧର୍ମର ଗୁରୁ ଗ୍ରନ୍ଥ ସାହେବ ବୋଲି ଗୋଟିଏ ପୁସ୍ତକ ବା ଗ୍ରନ୍ଥ ଅଛି। ସେଇ ଗ୍ରନ୍ଥରେ ବିଭିନ୍ନ ପ୍ରକାର ବହୁତ ଭଲ ଭଲ ଜିନିଷ, अच्छा अच्छा चीज़ें हुआ है उसी ग्रंथ में, तो भगवान के बारे में, लोगों के बारे में हर सवाल का जवाब है।
हर सवाल का जवाब है।
जैसे ଯେମିତି ଆମର ହିନ୍ଦୁ ଧର୍ମର ଅଛି, ତ ସେଇଥିପାଇଁ ଏଇ ମନ୍ଦିରକୁ ସମ୍ମାନ ଦେଇକି ଆସନ୍ତି, ସମସ୍ତେ ଭିଡ଼ ହୁଅନ୍ତି। ଏବଂ ଇଏ ହେଉଛି ଆଉ ଗୋଟେ କଥା ହେଉଛି କି ଏଇ ମନ୍ଦିରର ଯେଉଁ ଦର୍ଶନ କରିବାର ଗୋଟେ ଚାରିତରଫ ଚାରିପଟରେ ଯେଉଁ ରହିଛି ଏହାର ସୌନ୍ଦର୍ଯ୍ୟ ଏବଂ ସୁନାର ଛାଉଣି କରିବା ଦ୍ୱାରା ଏହାର ସୌନ୍ଦର୍ଯ୍ୟ ଆହୁରି ଅଧିକ ବଢ଼ିଯାଇଛି। ତ ସେଇ ସୌନ୍ଦର୍ଯ୍ୟକୁ ପରିଦର୍ଶନ କରିବା ପାଇଁ ବା ସେଇ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବହୁତ ଶ୍ରଦ୍ଧାଳୁ ଏଇ ପଞ୍ଜାବ ସହରରେ ଥିବା ପଞ୍ଜାବ ରାଜ୍ୟରେ ଥିବା ଅମୃତସର ସହରର ଏହି ସ୍ଥାନକୁ ଆସନ୍ତି, ଲୋକମାନଙ୍କର ଭିଡ଼ ହୁଏ। ତ ଏହାର ଚାରୋଟି ଦ୍ୱାର, ଚାରୋଟି ଚାର ଦ୍ୱାର है।
चार द्वार है, चार द्वार है।
हाँ,
इसका मतलब ये है कि मतलब यहाँ पर
हर तरीके का धर्म का, जैसे सिख, ईसाई, हिंदू, मुस्लिम, कोई भी धर्म हो, कोई भी ଧର୍ମର ଲୋକ ଏଠାକୁ ଆସିପାରନ୍ତି ଏବଂ ସମସ୍ତେ ଆସିପାରି, ସବୁ ଲୋକ ଏଠାକୁ ଆସିପାରିବେ, କୌଣସି ଲୋକଙ୍କୁ କାରଣ ନାହିଁ। ଏବଂ ଏହାର ଯେମିତି
कोई गेट नहीं है, एंट्रेंस गेट नहीं होता यहाँ पर, गेट नहीं।
कोई गेट नहीं है, कोई यहाँ पे मतलब ଏଇଠି କୌଣସି ଗେଟ୍ ମଧ୍ୟ ନାହିଁ। ଆଉ ତ ଆମେ ଏହାର ଅନୁଭୂତି ବହୁତ ନୂଆ ନୂଆ ଲାଗୁଛି, କିନ୍ତୁ ଆମେ ପ୍ରଥମ ଥର ପାଇଁ ଆସିଛୁ। ଭାଇ ସାହେବ ଆମର ଆସିଛନ୍ତି, ये सेकंड बार है?
मेरा पाँच,
फिफ्थ बार है ये इनका। ये हमको गाइड करते हैं, कुछ चीज़ें हमें पूछते हैं तो ये बता देते हैं। आप भी सिख धर्म का हैं? ये हम सब धर्म को मानते हैं, हम भी मानते हैं।
हम सब धर्म को मानते हैं। क्योंकि सब धर्म एक है।
सब धर्म एक ही है, बस इंसानियत रहना चाहिए। मतलब एक मनुष्य ମାନବିକତା ଗୋଟିଏ ସବୁଠୁ ବଡ଼ ଧର୍ମ।
सबसे बड़ा धर्म इंसानियत है।
ତ ସେଥିପାଇଁ ଆମେ ଭିତରେ ହିସାବରେ ଆମେ ଆସିଛୁ, ସବୁ ଧର୍ମ ଗୋଟିଏ ବୋଲି ଭାବି ସମସ୍ତେ ଆମେ ପୂଜା କରିବା। ଗୋଟିଏ ଧର୍ମ ସେ ମାନବିକତା, ତ ସେଟାକୁ ଆମେ ବଜାୟ ରଖିବା। ପୁରା ଦୁନିଆର ସ୍ୱର୍ଗ, ମାନେ ଦୁନିଆ ଭିତରେ ରହିକି ସ୍ୱର୍ଗ ଦେଖିବାର ମଜା ହେଉଛି ଗୋଲ୍ଡେନ୍ ଟେମ୍ପଲ୍ ଭିତରେ ଅଛି। ଆପଣ ଯଦି କେବେ ପାରୁଛନ୍ତି, ଭଗବାନଙ୍କର ଆଶୀର୍ବାଦ ଥାଏ, ତ ଆସନ୍ତୁ ଏବଂ ପରିଦର୍ଶନ କରନ୍ତୁ ଗୋଲ୍ଡେନ୍ ଟେମ୍ପଲ୍, ସୁନାର ମନ୍ଦିର ପଞ୍ଜାବରେ ଅଛି। ଦେଖନ୍ତୁ, ଏହାର ସରୋବର ଦେଖାଉଛି ଏବଂ ଚାରିପଟ ଦୃଶ୍ୟ ଆପଣ ଦେଖାଇବା ପାଇଁ ଚେଷ୍ଟା କରୁଛୁ ମନ୍ଦିର ଭିତରେ। ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆପଣ ଦେଖିପାରୁଥିବେ, ବହୁତ ଲମ୍ବା ଲାଇନ୍ ରହିଛି। କେତେ ସଂଖ୍ୟାରେ ଲୋକ ଆସି, ଶ୍ରଦ୍ଧାଳୁମାନେ ଆସି ପରିଦର୍ଶନ କରୁଛନ୍ତି ଏବଂ ଭଗବାନଙ୍କର ଗ୍ରନ୍ଥକୁ ପରିଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି। ଇଏ ହେଉଛି ମୁଖ୍ୟ ମନ୍ଦିର, ଆପଣ ଦେଖିପାରୁଥିବେ ସୁନାର ଛାଉଣି ଦ୍ୱାରା ବହୁତ ଆକର୍ଷଣୀୟ କରାଯାଇଛି ଏଇ ମନ୍ଦିର। ଇଏ ହେଉଛି ମୁଖ୍ୟ ମନ୍ଦିର, ଯେଉଁଠି ଆପଣ ଧ୍ୟାନ କରିବାକୁ ଯିବେ ବା ପୂଜା କରିବାକୁ ଯିବେ। ଅତି ସୁନ୍ଦର କରାଯାଇଛି ଏବଂ ପାଖରେ ଥିବା ସରୋବର ତାର ଆକର୍ଷଣ ଆହୁରି ବଢ଼ାଇ ଦେଉଛି। ଆପଣ ଦେଖିପାରୁଥିବେ କେତେ ସଫା, କେତେ ସଫା ପାଣି। ଇଏ ହେଉଛି ସରୋବର, ଆପଣ ଦେଖିପାରୁଥିବେ କେତେ ବଡ଼ ସରୋବର ହେଇଛି। ମନ୍ଦିରର ମଝିରେ, କେନ୍ଦ୍ରରେ ପୁରା ଅଛି। ଇଏ ହେଉଛି ସରୋବର। ଇଏ ହେଉଛି ଚାରିପଟର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ମୁଖ୍ୟ ଦ୍ୱାର, ଆମେ ଯେଉଁ ପଟେ ଦେଇକି ଆସିଲୁ। ଆଉ ଉପରେ ଆପଣ ଦେଖିପାରୁଥିବେ ଟମ୍ ବନାଯାଇଛି, ଏହା ମଧ୍ୟ ଲୁହାର ଛାଉଣି ବନାଯାଇଛି ଏବଂ ଚାରିପଟରେ ଘଣ୍ଟା ଅଛି। ଆପଣ ଦେଖିପାରୁଥିବେ ଏହାର ସୁନ୍ଦର ଆହୁରି ବଢ଼ିଯାଉଛି ଏବଂ କଲର୍ ଆପଣ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଏବଂ ଗୋଲ୍ଡେନ୍ କଲର୍ରେ ବହୁତ ସୁନ୍ଦର ଦେଖାଯାଉଛି ଏଇ ଗୁରୁଦ୍ୱାର। ସାମ୍ନାରେ ଆପଣ ଦେଖିପାରୁଥିବେ। तुम्हें जन्नत दिखा दूं, ये है जन्नत, ये देखो। वाहेगुरु।
ਜੋ ਬੋਲੇ ਸੋ ਨਿਹਾਲ, ਸਤਿ ਸ੍ਰੀ ਅਕਾਲ। ਵਾਹਿਗੁਰੂ ਜੀ ਕਾ ਖਾਲਸਾ, ਵਾਹਿਗੁਰੂ ਜੀ ਕੀ ਫਤਿਹ। ਸਤਨਾਮ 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 ਜੀ, ਵਾਹਿਗੁਰੂ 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 ਜੀ।
ଦେଖନ୍ତୁ, ପାଣି ଦେଉଛନ୍ତି ପିଇବା ପାଇଁ। ଆମେ ଏମିତି ପାଣି ପିଇବା ପାଇଁ ଦେଉଛନ୍ତି ଏଇଠି। ପ୍ରବଳ ଖରା ହେଉଛି, ବହୁତ ଖରା ହେଉଛି, ସେଥିପାଇଁ ବହୁତ ବଢ଼ିଆ ଥଣ୍ଡା ପାଣି ମିଳୁଛି ଏଠି। ଏମିତି ସମସ୍ତେ ତାଟିଆରେ ପିଅନ୍ତି। ଏ ଦେଖନ୍ତୁ।
ଜୟ ବାଗୁରୁ। ଆପଣ ଦେଖିପାରୁଥିବେ, ଏଇଠି ବହୁତ ଭିଡ଼ ଅଛି। ଏଇଠି 2ରୁ 3 ଘଣ୍ଟା ଲାଗିବ ଦର୍ଶନ କରିବା ପାଇଁ। ସେଥିପାଇଁ ଆମେ ବାଘା ବର୍ଡ଼ର ଯାଇକି ଭିଡ଼ ଦେଖିକି ଆସିକି ଫିର୍ ଆମେ ଦର୍ଶନ।
ବହୁତ ଭିଡ଼ ରହିଛି, ସେଥିପାଇଁ ଆମେ ଭାବୁଛୁ ବାଘା ବର୍ଡ଼ର ଯାଇକି ପଳେଇ ଆସିବୁ, ତାପରେ ଆସି ଏଠି ଦର୍ଶନ କରିବୁ। କାହିଁକିନା ଆମେ ଏଠି ରୁମ୍ ନେଇଛୁ, ତ ରୁମ୍ ନେଇଛୁ ମାନେ ଯେତେବେଳେ ଆମେ ଆସି ଦେଖିପାରିବୁ। ଆଉ ଏଇଟା ପୁରା ରାତି ପର୍ଯ୍ୟନ୍ତ ଖୋଲା ରହିଛି। ଚାଲନ୍ତୁ, ଆମେ ଯିବା ବାଘା ବର୍ଡ଼ର। ବାଘା ବର୍ଡ଼ରରେ ପ୍ୟାରେଡ଼ ଦେଖିବା ଆଉ ପାକିସ୍ତାନ ବର୍ଡ଼ର ଦେଖିବା। ସେଇଠି ଦେଖିଲା ପରେ ଆମେ ଆସି ପୁଣି ଆଉଥରେ ଫେରିବା। ସନ୍ଧ୍ୟା ସମୟରେ ଭଗବାନଙ୍କର, ବାହେଗୁରୁଜୀଙ୍କର ଦର୍ଶନ କରିବା, ଗୁରୁ ଗ୍ରନ୍ଥ ସାହେବଙ୍କର ତା ଦର୍ଶନ କରିବା ଏବଂ ତାପରେ ଘରକୁ ଯିବା। ଚାଲନ୍ତୁ। ଦରକାର ଥିଲା ଭାତ, ଡାଲି, ତରକାରୀ, ଭଜା ଏସବୁ, କିନ୍ତୁ ସେଇଠି ତ ଏଠି ତ ସେସବୁ ସବୁ ଖାଇବା ପାଇଁ ମିଳିବନି। ଅମୃତସର ବା ପଞ୍ଜାବରେ ମିଳିବାଟା ମିଳିବ, କିନ୍ତୁ ମିଳିବାଟା ବହୁତ କଷ୍ଟ। ସେମିତି ଆମେ ହୋଟେଲ ଖୋଜିଲୁ, ପାଇଲୁନି। ତ ଆମେ ପଳେଇ ଆସିଲୁ ଏଠି କୁଲଚେ ଖାଇବା ପାଇଁ। କୁଲଚେ ମାନେ ରୁଟି ଭଳିଆ ହେଇଥାଉଛି। ଚାଲନ୍ତୁ, କୁଲଚେ ଖାଇବା ଏବେ। कौन से वाली है? पनीर वाली, आलू। ମିଠା ଲସ୍ସି। ବର୍ତ୍ତମାନ ସନ୍ଧ୍ୟା ସମୟର ଗୋଲ୍ଡେନ୍ ଟେମ୍ପଲର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଦେଖନ୍ତୁ, ଏ ଅଲୌକିକ ଦୃଶ୍ୟ ଆପଣଙ୍କ ଦର୍ଶନ ହେଉଛି। ବହୁତ ସୁନ୍ଦର ଦେଖାଯାଉଛି, ଅତି ସୁନ୍ଦର।
ଫଟୋ ଉଠେଇ ଦେଇଦେବା, ଫଟୋ ଉଠେଇ ଦେଇଦେବା। ଏଇଟା ଫଟୋଟା କ୍ଲିକ୍ କରିଦେବା ମଝିରେ ମଝିରେ।
ହଁ, ଦେଖନ୍ତୁ, ବହୁତ ଲୋକଙ୍କର ଭିଡ଼ ରହିଛି। ବ୍ୟାକ୍ କ୍ୟାମେରା, କ୍ୟାମେରା। ବାह, ଅତି ସୁନ୍ଦର ଦେଖାଯାଉଛି ଗୋଲ୍ଡେନ୍ ଟେମ୍ପଲ୍। ଆପଣ ଦେଖୁଛନ୍ତି, ଏ ଚାରିପଟର ଦୃଶ୍ୟ ଆପଣ ଦେଖନ୍ତୁ, ଅତି ସୁନ୍ଦର ହେଇଛି। ବାह, ବହୁତ ସୁନ୍ଦର। ଆପଣ ଦେଖିପାରୁଥିବେ, ଗୋଲ୍ଡେନ୍ ଟେମ୍ପଲର ସାମ୍ନାରେ ଏଠି ବଡ଼ ଗୋଟେ ପେଣ୍ଡାଲ ଅଛି। ସେ ପେଣ୍ଡାଲ ଭିତରେ କେତେ ଲୋକ ଶୋଇଛନ୍ତି ଦେଖନ୍ତୁ। କେତେ ଲଙ୍ଗର କରିକି ବହୁତ ବିଭିନ୍ନ ପ୍ରକାର ପ୍ରସାଦ ସେବନ କରୁଛନ୍ତି। ଲକ୍ଷ ଲକ୍ଷ ଲୋକ ପ୍ରସାଦ ସେବନ କରୁଛନ୍ତି ଏବଂ ଲୋକମାନଙ୍କର ଶାନ୍ତି ନିଦ୍ରା ଦେଖନ୍ତୁ। ବଢ଼ିଆ ସୁଲସୁଲିଆ ପବନ ମଧ୍ୟ ବହୁଛି। ଇଏ ହେଉଛି ନଜାରା ଆପଣ ଦେଖୁଛନ୍ତି ଗୋଲ୍ଡେନ୍ ଟେମ୍ପଲ୍ ସାମ୍ନାରେ। ଇଏ ହେଉଛି ମେନ୍ ଗୋଲ୍ଡେନ୍ ଟେମ୍ପଲ୍ ବା ସ୍ବର୍ଣ୍ଣ ମନ୍ଦିର। କେତେ ଲୋକ ଦେଖନ୍ତୁ ଶୋଇଛନ୍ତି। ବହୁତ ବଡ଼ ପ୍ୟାଣ୍ଡେଲ ଏଇଟା। ଜଣେ ଚାହିଁବ ଯଦି ଆରାମରେ ରହିବା ପାଇଁ, ଖାଇବା ପାଇଁ, 24 ଘଣ୍ଟା ଲଙ୍ଗର ଚାଲୁଛି ବା ପ୍ରସାଦ ମିଳୁଛି, କୌଣସି ଅସୁବିଧା ହେବନି। ବର୍ତ୍ତମାନ ଆମେ ବିଦାୟ ନେଉଛୁ ଗୋଲ୍ଡେନ୍ ଟେମ୍ପଲରୁ।
ପରସୋଁ ଆମେ ବିଦାୟ ନେଉଛୁ।
ଦର୍ଶନ ସରିଲା।
ଆଉ ହଁ,
ଆମେ ଦିଲ୍ଲୀ ଏନସିଆରରେ ରହୁଛୁ। ଏହିଭଳି ଛୋଟ ଛୋଟ ଚଳଚିତ୍ର ମାଧ୍ୟମରେ ଦିଲ୍ଲୀର ଆଖପାଖ ଅଞ୍ଚଳ ପରିଦର୍ଶନ କରି ଏହା ବିଷୟରେ ଯଦି ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଓଡ଼ିଆ ସ୍ଵଭାବ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।